ଜନସାଧାରଣ ଯେଉଁମାନେ ସରକାରକୁ ଭୋଟ ଦିଅନ୍ତି, ସରକାରକୁ କ୍ଷମତାରେ ବସାନ୍ତି, କୌଣସି ଦଳକୁ କ୍ଷମତାରେ ବସାନ୍ତି, ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି ଛୋଟ ଛୋଟ ଜିନିଷ ପାଇଁ ସେମାନେ କାହାକୁ କହିବେ? ଯଦି ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ନୁହେଁ। ତୃତୀୟ ମହଲା କଥା ତ ଛାଡ଼ନ୍ତୁ, ସେକ୍ରେଟେରିଏଟ୍ରେ ମଧ୍ୟ ପ୍ରବେଶ କରିବା ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟେରିଏଟ୍ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ଯଦି ସାମ୍ବାଦିକମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାରଙ୍କୁ? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକରି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କର ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କହିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶିପାରିବେ ନାହିଁ, ତାଙ୍କଠୁ ଦୁଇ କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି? ତେଣୁ ବନ୍ଧୁଗଣ, ମୋର ପ୍ରଥମ ଉଦ୍ଦେଶ୍ୟ ଆସିବାର ହେଲା ଯେ ଏଇ ଯେଉଁ ରୁଦ୍ଧ ଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିବି ଏକ ପ୍ରକାରର କୁଶାସନ। ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି, ଯଦି ସ୍ୱେଚ୍ଛାଚାରିତା ବଢ଼େ ତାହେଲେ କରପସନ୍ ମଧ୍ୟ ବଢ଼େ। ଏଥିରେ ମୁଁ ଲର୍ଡ଼ ଆକ୍ଟନଙ୍କର ଗୋଟିଏ ଉକ୍ତିକୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଲର୍ଡ଼ ଆକ୍ଟନ କହିଥିଲେ ଯେ "Power corrupts and absolute power corrupts absolutely." ଯଦି କୌଣସି ଲୋକ ଏଇ ଯେଉଁ ପାୱାର, କ୍ଷମତା, ତାକୁ ଯଦି କେହି ତା ବିରୁଦ୍ଧରେ କହିପାରିବେ ନାହିଁ, ଯଦି କହିବେ ତାହେଲେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସ୍ୱେଚ୍ଛାଚାରିତା ବଢ଼ିବ, କରପସନ୍ ମଧ୍ୟ ବଢ଼ିବ। ଏବଂ ଏଇଟା ଆପଣମାନେ ସମସ୍ତେ ଗାଁ ଗହଳିରେ ଲକ୍ଷ୍ୟ କରୁଥିବେ। ଗୋଟିଏ ସାଧାରଣ ଜନତା ସାଧାରଣ ଜିନିଷ ଖଣ୍ଡେ ଘର ପାଇଁ, ଭତ୍ତା ପାଇଁ, କାର୍ଡ଼ ପାଇଁ, ସବୁଥିପାଇଁ ତାକୁ ପଇସା ଦେବା ପାଇଁ ପଡ଼ୁଛି। ଆମେ ଦେଖୁଛୁ ଯେ ଛୋଟ ଛୋଟ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଦ୍ୱାରା ତାଙ୍କର ଧରା ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ କବଳିତ କରିକି ରଖିଛନ୍ତି, ସେମାନଙ୍କ କଥା କେହି ଭାବୁନାହାନ୍ତି। ସେମାନଙ୍କ ପାଇଁ କୌଣସି ଜାଗାରେ ମୁଁ ଦେଖୁନି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଏହି ବ୍ୟବସ୍ଥାରେ ବର୍ତ୍ତମାନ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ।